ଦଶମ ଶ୍ରେଣୀ ପିଲାମାନେ, ଆଜି ଆମେ SA 1 math set ବିର କ୍ୱେଶ୍ଚନ୍ ନମ୍ବର 21ରୁ 30 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ନମ୍ବର 21, ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ measure of angle EAB equal to 110 degree, measure of angle CAD equal to 35 degree, AB equal to 5 centimeter, AC equal to 7 centimeter, BC equal to 3 centimeter ହେଲେ CD ନିର୍ଣ୍ଣୟ କର। Option A 2.25 centimeter, option B 1.75 centimeter, option C 2 centimeter, option D 1.9 centimeter. Answer, ପ୍ରଥମେ ଆମେ ଏ ଯେଉଁ BAD କୋଣର ପରିମାଣ ଅଛି, ତାକୁ ନିର୍ଣ୍ଣୟ କରିବା। BAE equal to 110 degree, DAE equal to 35 degree ଦିଆହେଇଛି। ତେଣୁ BAD equal to ହେବ କେତେ? 35 ଡିଗ୍ରୀ। ଏ ତିନିଟା କୋଣ ମିଶିକି 180 ଡିଗ୍ରୀ ହୁଏ। ତେଣୁ ସେଇ ପ୍ରପର୍ଟିକୁ ନେଇକି ଆମେ ଏ କୋଣର ପରିମାଣ 35 ଡିଗ୍ରୀ ନିର୍ଣ୍ଣୟ କରିବା। ଏଠୁ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ AD ରେଖାଖଣ୍ଡଟି BAC କୋଣକୁ ସମଦ୍ୱିଖଣ୍ଡ କରୁଛି। BAD equal to 35 degree ଆଉ DAC equal to 35 degree. ଉପପାଦ୍ୟ 3 ଅନୁସାରେ BD by DC equal to AB by AC. ବିଡ଼ିର ଦୈର୍ଘ୍ୟ BC minus CD, ଅର୍ଥାତ୍ BC ହେଲା 3 ସେଣ୍ଟିମିଟର। ତେଣୁ 3 minus CD by CD equal to AB equal to 5 ଆଉ AC equal to 7. Cross multiplication କଲେ 21 minus 7 CD equal to 5 CD. 21 equal to 5 7, 12 CD. CD equal to 21 by 12 equal to 1.75 centimeter. Option B correct answer. Question number 22, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ। ଅପସନ୍ ବି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଅପସନ୍ ସି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହ ସମାନ। ଅପସନ୍ ଡି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ଏଇ ଅପସନ୍ ଗୁଡ଼ା ଭିତରୁ ଅପସନ୍ ବିଟା ଠିକ୍ ହେବ, କାରଣ ଅପସନ୍ ଏ, ସି ଆଉ ଡି ଉକ୍ତି ଗୁଡ଼ିକ ଭୁଲ ଅଛି। କେମିତି ନା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ଅନୁରୂପ ମଧ୍ୟମାର ବର୍ଗର ଅନୁପାତ ସହ ସମାନ ହେବା କଥା, କିନ୍ତୁ ଏଠି ଭୁଲ ଦିଆହେଇଛି। ସେଇଭଳିଆ କ୍ଷେତ୍ରଫଳର ଅନୁପାତଟା ଏଠି ମଧ୍ୟ ଅନୁରୂପ ବାହୁର ବର୍ଗର ଅନୁପାତ ସହ ସମାନ ହେବା କଥା, କିନ୍ତୁ ଏଠି ବି ଭୁଲ ଦିଆଗଲା। ସେଇଭଳି ଡି ଅପସନ୍ରେ ମଧ୍ୟ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ଅନୁରୂପ ଉଚ୍ଚତାର ବର୍ଗର ଅନୁପାତ ସହ ସମାନ ହେବା କଥା, କିନ୍ତୁ ଭୁଲ ଦିଆଯାଇଛି। ତେଣୁ ଏମାନଙ୍କ ଭିତରୁ ଅପସନ୍ ବିଟା ହିଁ ଠିକ୍, ଯେଉଁଟା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବ। କ୍ୱେଶ୍ଚନ୍ ନମ୍ବର 23, ABCD ଟ୍ରାପିଜିୟମରେ AD parallel to BC, ABD କୋଣର ପରିମାଣ DCB କୋଣର ପରିମାଣ ସହ ସର୍ବସମ ହେଲେ AD into BC equal to କେତେ ହେବ? Option A BC square, option B AD square, option C BD square, option D AC square. Answer, ଏଠାରେ AD parallel to BC, BD ହେଉଛି ଛେଦକ, ତେଣୁ ADB କୋଣର ପରିମାଣ DBC କୋଣର ପରିମାଣ ସହିତ ସମାନ ଏକାନ୍ତର କୋଣ ପାଇଁ। ଆଉ ABD ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଦତ୍ତରେ ଅଲରେଡ଼ି କୁହାହେଇଛି। ତେଣୁ ABD ତ୍ରିଭୁଜ ଆଉ DBCB ତ୍ରିଭୁଜ ଦ୍ୱୟକୁ ଯଦି ଆମେ ସାଦୃଶ୍ୟ କରିବା, ତେବେ ସେଇଟା କକ ସାଦୃଶ୍ୟ ନିୟମ ଅନୁସାରେ ସେଇଟା ସଦୃଶ ହେଇପାରିବେ। ତେଣୁ ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। AB by CD equal to BD by BC equal to AD by BD. ଏଠି ଆମକୁ AD into BCର ପରିମାଣ ଦରକାର, ତେଣୁ ସେଇ ପାର୍ଟଟାକୁ ରଖିବା। BD by BC, BD by BC equal to AD by BD, AD into BC, AD into BC equal to BD into BD, BD square. Option C correct answer. Question number 24, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି PA ଓ PB ଦୁଇଟି ସ୍ପର୍ଶକ। Measure of angle ACB equal to 120 degree ହେଲେ ମେଜର ଅଫ୍ ଆଙ୍ଗେଲ୍ APBର ପରିମାଣ ନିର୍ଣ୍ଣୟ କର। Option A 80 degree, option B 100 degree, option C 40 degree, option D 60 degree.
ଆନ୍ସର୍, ଏଠାରେ ACB କୋଣର ପରିମାଣ 120 ଡିଗ୍ରୀ ଦିଆହେଇଛି। ତେଣୁ AB ଏଇ ଯେଉଁ ବୃହତ୍ ଚାପଟା ଅଛି, ସେଇଟା 240 ଡିଗ୍ରୀ ହେବ, କାରଣ ଏଇ ଯେଉଁ ACB କୋଣର ପରିମାଣ ଏ ବୃହତ୍ ଚାପ ଡିଗ୍ରୀ ପରିମାପର ଅଧା ହେବ। ତେଣୁ ଇଏ 240 ଡିଗ୍ରୀ। ଆଉ ଟୋଟାଲ ବୃତ୍ତଟାରେ ଆମର 360 ଡିଗ୍ରୀ ପରିମାପ ରହୁଛି। ତେଣୁ ଇଏ 240 ହେଲେ ACB କ୍ଷୁଦ୍ର ଚାପଟା ଏଟା ଡିଗ୍ରୀ ପରିମାପ 120 ଡିଗ୍ରୀ ହେବ। ଆଉ ସେଇଟା ଡିଗ୍ରୀ ପରିମାପ 120 ଡିଗ୍ରୀ ହେଉଛି ମାନେ ସେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଅଙ୍କନ କରିବ। ତେଣୁ AOB କୋଣର ପରିମାଣ 120 ଡିଗ୍ରୀ। PAOB ଚତୁର୍ଭୁଜରେ ଓ କୋଣର ପରିମାଣ ଅଲରେଡ଼ି 120 ଡିଗ୍ରୀ ଆମେ ବାହାର କଲୁ। ଆଉ PAO ଏଇଟା 90 ଡିଗ୍ରୀ ହେବ, କାରଣ ଏଟା ସ୍ପର୍ଶକ ଅଲରେଡ଼ି କୁହାହେଇଛି ଦତ୍ତରେ। ସେଇଭଳି PBO କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ତେଣୁ ଏଟା ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ପ୍ରପର୍ଟି ନେଇକି ଆମେ ଏଠୁ PAB କୋଣର ପରିମାଣ ନିର୍ଣ୍ଣୟ କରିବା, ଯେଉଁଟା ଏଠି ଲେଖିଲୁ ଆମେ ଯେ measure of angle APB equal to 60 degree, option D correct answer. Question number 25। ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ PS ଓ PT ର ଦୈର୍ଘ୍ୟ ସମାନ ହେଲେ ଯେଉଁ ସରଳରେଖା ଉପରେ P ବିନ୍ଦୁ ଅବସ୍ଥିତ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ରାଡ଼ିକାଲ ଅକ୍ଷ, ଅପସନ୍ ବି ସ୍ପର୍ଶକ ଖଣ୍ଡ, ଅପସନ୍ ସି ଛେଦକ ରେଖା, ଅପସନ୍ ଡି ସାଧାରଣ ଅକ୍ଷ। ଏହାର ଆନ୍ସର୍ ହେବ ଅପସନ୍ ଏ ରାଡ଼ିକାଲ ଅକ୍ଷ। Question number 26। Measure of angle SQL equal to 50 degree, measure of angle SRM equal to 60 degree ହେଲେ ମେଜର ଅଫ୍ ଆଙ୍ଗେଲ QSR କେତେ ହେବ? Option A 60 degree, option B 70 degree, option C 80 degree, option D 40 degree. Answer, ପ୍ରଥମେ ଆମେ ଏ ଯେଉଁ SRM କୋଣର ପରିମାଣ 60 ଡିଗ୍ରୀ ଦିଆହେଇଛି, ଏଇ କୋଣର ପରିମାଣ SQR କୋଣର ପରିମାଣ ସହିତ ସମାନ ହେବ, ଯେଉଁଟା ପ୍ରମେୟ 3.2ରେ ଅଲରେଡ଼ି ମେନସନ୍ ଅଛି। ତେଣୁ ଏଇଟା 60 ଡିଗ୍ରୀ ହେବ। ଠିକ୍ ସେଇଭଳି LQS ର ପରିମାଣ 50 ଡିଗ୍ରୀ ଅଛି, ସେଇଟା SRQ ର ପରିମାଣ ସହିତ ସମାନ ହେବ। ଆଉ ଏଇ QSR ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଅଲରେଡ଼ି ଏଇଟା 60 ଆଉ ଏଇଟା 50 ଦିଆହେଇଛି, ତେଣୁ ୟାର ପରିମାଣ 70 ଡିଗ୍ରୀ ହେବ। Option B correct answer. Question number 27। ଦତ୍ତ ଚିତ୍ରରେ PT equal to 2AP ଏବଂ AB equal to 18 centimetre ହେଲେ PT ନିର୍ଣ୍ଣୟ କର। Option A 12 centimetre, option B 10 centimetre, option C 6 centimetre, option D 9 centimetre. Answer, ଆମେ ଅଲରେଡ଼ି ଜାଣୁ ଯେ PA into PB is equal to PTର square. PA କୁ PA ଜାଗାରେ ରଖିଦେବା। PBର ମୂଲ୍ୟ PB equal to ହେବ PA plus AB, ଆଉ ABର ମୂଲ୍ୟ 18 ସେଣ୍ଟିମିଟର। ତେଣୁ PB equal to ହେବ PA plus 18। PA plus 18 equal to PT ଜାଗାରେ ଆମେ 2AP ଯେହେତୁ ଦିଆହେଇଛି, ତେଣୁ 2APର ହୋଲ୍ ସ୍କୋୟାର ଲେଖିବା। PA into AP plus 18 equal to 2ର square 4, APର square ହେଲା AP square. ତେଣୁ ଏଠି ଆମେ PA ଆଉ ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ ଗୋଟେ PA cancel କରିଦେବା। ତେଣୁ ଏଠି ଆଉ ଗୋଟେ PA ରହିବ। AP plus 18 equal to 4 AP। 4 AP, ଇଏ AP ଏପଟକୁ ଆସିଲେ ହେବ 3 AP। ତେଣୁ 3 AP equal to ହେଲା 18। ତେଣୁ AP equal to ହେବ 18 ବାଇ 3 ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ଆଉ PT equal to ହୁଏ 2 AP equal to 2 into 6 କରିକି 12 centimetre, option A. Question number 28। ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର। ଏହାର ଅନ୍ତଃବୃତ୍ତର ବ୍ୟାସ ନିର୍ଣ୍ଣୟ କର। Option A 5 root 3 centimetre, option B 2.5 root 3, option C 10 root 3 centimetre, option D 5 centimetre. Answer, ସୁଷମ ଷଡ଼ଭୁଜର ପରିସୀମା ହେଲା 30 ସେଣ୍ଟିମିଟର। ତେଣୁ ତା'ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ 30 ବାଇ 6 ଇକ୍ୱାଲ୍ ଟୁ 5 ସେଣ୍ଟିମିଟର। ବୃତ୍ତଟା ଭିତରେ ଅଛି, ତେଣୁ ଆମେ ଯଦି ଏଠି ଏଇ ଦୁଇଟା ବିନ୍ଦୁକୁ ଯୋଗ କରିକି ଗୋଟେ ରେଖାଖଣ୍ଡ ଅଙ୍କନ କରୁଛୁ, ତେବେ ଏହା ଏକ ସମବାହୁ ତ୍ରିଭୁଜରେ ପରିଣତ ହେଉଛି। ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଲେଖା ହୁଏ। ତେଣୁ ଏଇ କୋଣ ପରିମାଣ 60 ଡିଗ୍ରୀ, ଆଉ ଏ ବାହୁ ଏ ବାହୁ ଯେହେତୁ ସମାନ, ତେଣୁ ଏ କୋଣ ମଧ୍ୟ 60 ଡିଗ୍ରୀ ଲେଖା ହେବେ ଆଉ ଏଇଟା ଗୋଟେ ସମବାହୁ ତ୍ରିଭୁଜରେ ପରିଣତ ହେବେ। ତେଣୁ ଏହାର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ତେଣୁ ଇଏ ମଧ୍ୟ ହେବ 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଦେଇକି ଆଉ ଏ ବାହୁ ସହିତ ଯଦି ଆମେ ସମାନ୍ତର କରିକି ଗୋଟେ ବ୍ୟାସ ଅଙ୍କନ କରିବା, ତେବେ ଏଇଟା 5 ସେଣ୍ଟିମିଟର, ଇଏ ମଧ୍ୟ 5 ସେଣ୍ଟିମିଟର ହେବ। ତେଣୁ ଅନ୍ତର୍ବୃତ୍ତର ବ୍ୟାସ 5 ସେଣ୍ଟିମିଟର ହେବ। କ୍ୱେଶ୍ଚନ୍ ନମ୍ବର 29, ଦତ୍ତ ଚିତ୍ରରେ AB, AC ଓ PQ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। AB equal to 5 centimetre ହେଲେ APQ ତ୍ରିଭୁଜର ପରିସୀମା ସ୍ଥିର କର। Option A 5 √3 centimetre, option B 10 centimetre, option C ନିର୍ଣ୍ଣୟ କରିହେବ ନାହିଁ, ଅପସନ୍ ଡି 15 ସେଣ୍ଟିମିଟର। ଆନ୍ସର୍, ଏଠାରେ AB equal to AC ହେବ, କାରଣ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ହୁଏ। ତେଣୁ AB equal to AC ଆଉ ସେଇଟା 5 ସେଣ୍ଟିମିଟର ଲେଖାଏଁ ହେବେ। ସେଇଭଳିଆ ଯଦି ସେଇ ନିୟମକୁ ଆମେ ଆଧାର କରି ଏଠି ମଧ୍ୟ ଲେଖିପାରିବା PB equal to PR, ଏଠି ମଧ୍ୟ ଲେଖିପାରିବା QR equal to QC। APQ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ ହେବ ଏ ପିର ଦୈର୍ଘ୍ୟ plus PR plus RQ plus AQ। ତେଣୁ AP plus PR, PR ଜାଗାରେ ଆମେ ଲେଖିପାରିବା PB, ସେଇଭଳିଆ RQ ଜାଗାରେ ଆମେ ଲେଖିପାରିବା QC। ତେଣୁ ଏଠି ସେଇଭଳି ଭାବରେ ଲେଖିଲେ AP plus PB plus QC plus AQ। AP plus PBକୁ ନେଇକି ଆମେ AB ଲେଖିପାରିବା, AP plus PBକୁ ନେଇ ଆମେ AB ଲେଖିପାରିବା, ସେଇଭଳି AQ plus QCକୁ ନେଇ ଆମେ AC ଲେଖିପାରିବା। ABର ମୂଲ୍ୟ ଆଉ ACର ମୂଲ୍ୟ ଆମେ ଏଠି ଲେଖିସାରିଛୁ 5 ସେଣ୍ଟିମିଟର। ତେଣୁ AB ଜାଗାରେ 5, AC ଜାଗାରେ 5 ପୁଟ୍ କରିଦେବା। ତେଣୁ 5 ଯୁକ୍ତ 5 ସମାନ 10 ସେଣ୍ଟିମିଟର। APQ ତ୍ରିଭୁଜର ପରିସୀମା ସମାନ 10 centimetre, option B. Question number 30, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ବି କୋଣର ପରିମାଣ ଇକ୍ୱାଲ୍ ଟୁ 115 ଡିଗ୍ରୀ ହେଲେ ସି କୋଣ ଓ ଡି କୋଣର ପରିମାଣ ମଧ୍ୟରେ ଅନ୍ତର କେତେ? Option A 50 degree, option B 55 degree, option C 5 degree, option D 60 degree. Answer, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି ହୁଏ 180 ଡିଗ୍ରୀ। ଏଠାରେ ବି ଓ ଡି ବିପରୀତ କୋଣ, ବିର ପରିମାଣ 115 ଡିଗ୍ରୀ, ତେଣୁ ଡି କୋଣର ପରିମାଣ ହେବ 65 ଡିଗ୍ରୀ। ଠିକ୍ ସେଇଭଳି ଏ କୋଣ ଆଉ ସି କୋଣ ମିଶିକି ହେବ 180 ଡିଗ୍ରୀ। ଏ କୋଣର ପରିମାଣ 60 ଡିଗ୍ରୀ ଦିଆହେଇଛି, ତେଣୁ ସି କୋଣର ପରିମାଣ ମାଇନସ୍ ଡି କୋଣର ପରିମାଣ equal to 120 degree minus 65 degree equal to 55 degree, option B.